ନମସ୍କାର ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କ କୃପା ଘରେ ସ୍ଥାୟୀ କରିବା ପାଇଁ ଦୈନନ୍ଦିନ ଜୀବନରେ ଝାଡୁର ବ୍ୟବହାର ଅନେକ ଗୁରୁତ୍ୱ ରଖେ। ପାରମ୍ପରିକ ମତ ଅନୁସାରେ ଝାଡୁ ହେଉଛି ଧନ ଓ ସମୃଦ୍ଧିର ଦେବୀ ମା ଲକ୍ଷ୍ମୀଙ୍କ ଏକ ପ୍ରତୀକ। ତେଣୁ ଏହାର ସଠିକ ବ୍ୟବହାର, ସଠିକ ସମୟରେ ବ୍ୟବହାର ଏବଂ ଏଥିପ୍ରତି ସମ୍ମାନ ଘରେ ସୁଖ, ଶାନ୍ତି ଓ ଅର୍ଥ ସମୃଦ୍ଧି ଆଣିଥାଏ। ତ ପ୍ରଥମେ ଜାଣିନେବା ଝାଡୁ ଲଗାଇବାର ଶୁଭ ସମୟ କଣ। ଉତ୍ତମ ସମୟ ହେଉଛି ସକାଳ 6ଟାରୁ 8ଟା ମଧ୍ୟରେ। ଏହି ସମୟରେ ସୂର୍ଯ୍ୟୋଦୟର ପବିତ୍ର ଶକ୍ତି ଘରକୁ ପ୍ରବେଶ କରେ। ଏହି ସମୟରେ ଝାଡୁ ଲଗାଇଲେ ଘରୁ ନକାରାତ୍ମକ ଶକ୍ତି ବାହାରି ଯାଇ ସକାରାତ୍ମକ ଶକ୍ତି, ଶାନ୍ତି ଓ ସମୃଦ୍ଧି ପ୍ରବେଶ କରେ। ସକାଳ 9ଟା ପରେ ଝାଡୁ ଲଗାଇବା ଉଚିତ ନୁହେଁ। ରବିବାର ଦିନ ଝାଡୁ ଲଗାଇବା ଏବଂ ସନ୍ଧ୍ୟା ବା ସୂର୍ଯ୍ୟାସ୍ତ ପରେ ଝାଡୁ ଲଗାଇବା ଅଶୁଭ ବୋଲି ବିବେଚିତ ହୁଏ। ଏହା କଲେ ଘରୁ ଲକ୍ଷ୍ମୀ ଦୂର ହୋଇଯାଆନ୍ତି ବୋଲି ବିଶ୍ୱାସ କରାଯାଏ। ତ ବର୍ତ୍ତମାନ ଜାଣିନେବା ଝାଡୁ ସମ୍ବନ୍ଧୀୟ ମୁଖ୍ୟ ନିୟମାବଳୀ। ସମ୍ମାନଜନକ ସ୍ଥାନ। ଝାଡୁକୁ କେବେ ବି ଠିଆ କରି ବା କାନ୍ଥରେ ଟେକି ରଖିବା ଉଚିତ ନୁହେଁ। ଏହା ଘରର ଉନ୍ନତିରେ ବାଧା ସୃଷ୍ଟି କରେ। ଝାଡୁକୁ ସବୁଦିନେ ଲୁଚାଇ ରଖିବା ଉଚିତ, ବିଶେଷ କରି ଅତିଥି ବା ବାହାର ଲୋକଙ୍କ ଦୃଷ୍ଟିପଥରେ ଯେପରି ଝାଡୁ ନ ଆସେ। ପାଦସ୍ପର୍ଶ ନିଷେଧ। ଝାଡୁକୁ ପାଦରେ ଛୁଇଁବା କିମ୍ବା ଲାତ ମାରିବା ଉଚିତ ନୁହେଁ। ଏହା ଲକ୍ଷ୍ମୀଙ୍କ ଅପମାନ ସଦୃଶ ବୋଲି ଧରାଯାଏ। ପୂଜାଘର ସାମୀପ୍ୟ। ଘରେ ଥିବା ପୂଜାଘର ବା ମନ୍ଦିର ଆଗରେ ଝାଡୁ ଲଗାଇବା ବର୍ଜିତ। ଏହି ଅଞ୍ଚଳକୁ ଏକ ସ୍ୱତନ୍ତ୍ର କନା ବା ପୋଛା ଦ୍ୱାରା ସଫା କରିବା ଉଚିତ। ମନୋଭାବର ଗୁରୁତ୍ୱ। ଝାଡୁ ଲଗାଉଥିବା ସମୟରେ କ୍ରୋଧ, ଦୁଃଖ ବା ନକାରାତ୍ମକ ଚିନ୍ତା ନ କରି ଶାନ୍ତ ଓ ପବିତ୍ର ମନରେ ଏହି କାର୍ଯ୍ୟ ସାଧନା ଭାବରେ କରିବା ଉଚିତ। ସୁଖୀ ଓ ସନ୍ତୁଷ୍ଟ ମନରେ କରାଯାଇଥିବା ବା ସଫା କାର୍ଯ୍ୟ ଘରେ ସକାରାତ୍ମକ ଶକ୍ତିକୁ ବଢେଇଥାଏ। କଚରା ନିଷ୍କାସନ। ଝାଡୁ ଦେଇ ସଜାଇଥିବା କଚରାକୁ ତତ୍କ୍ଷଣାତ୍ ଘର ବାହାରେ ଫିଙ୍ଗିଦେବା ଉଚିତ। କଚରାକୁ ଘରେ ରଖିଲେ ଦାରିଦ୍ର୍ୟ ଆକର୍ଷିତ ହୁଏ ବୋଲି ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ଏହି ସବୁ ଜିନିଷ ତ ଜାଣିଲେ। ବର୍ତ୍ତମାନ ଜାଣି ରଖନ୍ତୁ ଆପଣଙ୍କ ପାଇଁ ବୋନସ ପଏଣ୍ଟ, ଧନ ଓ ସମୃଦ୍ଧି ପାଇଁ ବିଶେଷ ଝାଡୁର ଉପାୟ। ସୋମବାର ଉପାୟ। ପ୍ରତ୍ୟେକ ସୋମବାର ଝାଡୁ ଲଗାଇବା ପୂର୍ବରୁ ଝାଡି ଉପରେ ଅଳ୍ପ କଳା ରାଶି ଓ ଗୋଟିଏ ଗୋଲାପ ଫୁଲ କିମ୍ବା ଗୋଲାପ ପାଖୁଡା ଛିଟକି ଦେବେ। ଏହା କରିବା ସମୟରେ ମନେ ମନେ ଏହି ପ୍ରାର୍ଥନା କରିବେ, ହେ ମା ଲକ୍ଷ୍ମୀ, ଏହି ଝାଡୁ ମାଧ୍ୟମରେ ମୋ ଘରର ସମସ୍ତ ଦାରିଦ୍ର୍ୟ, ଅଶୁଦ୍ଧି ଓ ନକାରାତ୍ମକ ଶକ୍ତିକୁ ବାହାର କରିଦିଅ ଏବଂ ସୁଖ ସମୃଦ୍ଧି ପ୍ରବେଶ କରାଇ ଦିଅ। ତାପରେ ସାଧାରଣ ଭାବରେ ଝାଡୁ ଲଗାଇବେ। ରାଶି ଓ ଫୁଲ ଯେଉଁଠାରେ ପଡ଼ିଥିବ, ସେ କଚରା ସହିତ ଘର ବାହାରେ ଫିଙ୍ଗିଦେବେ। ବିଶ୍ୱାସ ଅନୁସାରେ କିଛି ସପ୍ତାହ ମଧ୍ୟରେ ହିଁ ଆପଣଙ୍କୁ ଶୁଭ ଫଳ ଦେଖାଯିବ। ବର୍ତ୍ତମାନ ଜାଣିନେବା ନୂଆ ଝାଡୁ କିଣିବାର ବିଧି। ନୂଆ ଝାଡୁ ଘରକୁ ଆଣିବା ପରେ ତାହାକୁ ସିଧା ଘର ମନ୍ଦିରରେ ନେଇ ତିନିଥର ଓମ୍ ଶ୍ରୀ ଲକ୍ଷ୍ମୀ ନମଃ ଏହି ମନ୍ତ୍ରର ଉଚ୍ଚାରଣ କରି ପ୍ରଣାମ କରିବେ। ତାପରେ ହିଁ ଘରେ ବ୍ୟବହାର କରିବେ। ପୁରାତନ ଝାଡୁକୁ ସମ୍ମାନ ସହକାରେ କୌଣସି ପବିତ୍ର ସ୍ଥାନରେ, ଯଥା ଗଛ ତଳେ ରଖିଦେବା ଉଚିତ। ବର୍ତ୍ତମାନ ଜାଣିନେବା ଝାଡୁକୁ ବ୍ୟବହାର କରି ସାଧାରଣ ଗୃହ ଶାନ୍ତି ଉପାୟ। ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ। ଗାଈ କିମ୍ବା ପଶୁପକ୍ଷୀଙ୍କୁ ଅନ୍ନଦାନ କରିବେ। ଘରେ ନିୟମିତ କର୍ପୂର ଜଳାଇବେ, ଯାହା ନକାରାତ୍ମକ ଶକ୍ତିକୁ ଦୂର କରେ। ରାତ୍ରି ଭୋଜନରେ ଚାଉଳ, ଦହି ଓ ଖଟା ଜିନିଷ ଖାଇବାକୁ ସର୍ବଦା ଏଡ଼ାଇବେ। ଘରକୁ ସଫାସୁତୁରା ଓ ବ୍ୟବସ୍ଥିତ ରଖିବେ, ବିଶେଷ କରି ଉତ୍ତର ଦିଗକୁ। ଘରେ ଥିବା ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦେବେ, କାରଣ ସେମାନେ ଘରର ଲକ୍ଷ୍ମୀ ସ୍ୱରୂପ। ଝାଡୁ ଲଗାଇବା କେବଳ ଏକ ଶାରୀରିକ ଶ୍ରମ ନୁହେଁ, ଏହା ଏକ ଆଧ୍ୟାତ୍ମିକ କ୍ରିୟା। ସଠିକ ସମୟ, ସଠିକ ଆଚରଣ ଓ ପବିତ୍ର ଭାବନା ସହିତ ଏହି କାର୍ଯ୍ୟ କଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଘରେ ସ୍ଥାୟୀ ଭାବରେ ବିଦ୍ୟମାନ ରହେ, ଯାହା ପରିବାରର ସର୍ବତୋମୁଖୀ ଉନ୍ନତି ଆଣିଥାଏ। ସୁଖୀ ଓ ସମୃଦ୍ଧ ଗୃହସ୍ଥ ଜୀବନ ପାଇଁ ଏହି ସରଳ ନିୟମ ଗୁଡ଼ିକୁ ଅନୁସରଣ କରନ୍ତୁ। ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯଦ୍ୱାରା ଏହି ଜ୍ଞାନପୂର୍ଣ୍ଣ ବିଷୟବସ୍ତୁ ଆପଣଙ୍କ ନିକଟରେ ତତ୍କ୍ଷଣାତ୍ ପହଞ୍ଚିବ ଏବଂ ଆପଣ ଏହାକୁ କଦାପି ମିସ୍ କରିବେ ନାହିଁ। ଜୟ ମା ଲକ୍ଷ୍ମୀ।